To you.
Birthday to you. ଏବେ କୁନୁର ପାଳି।
ଗୋଟେ ଗୋଟେ ଆଇଟମ ପଡ଼ିଲା ବେଳକୁ କୁନା ଭାଇର ରକ୍ତ ଶୁଖିଗଲାଣି। କିନ୍ତୁ କୁନାଇ ଆଜି କଣ କରିବ ପକେଟରୁ ପଇସା?
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଆମର କେକ୍ ଟା କଟା ଆରମ୍ଭ ହବ। ମେନ୍ ବହିଛନ୍ତି ବିଲିଆନ ଆଜି ବହିର ବିଲିଆନ। ତମକୁ ତ ଫ୍ୟାନ ଉପରେ ଦିଆହେଲା ଆଜି।
ପେଟିଏମ କଲି, କେକ୍ ଆଣିଛନ୍ତି ମୋ ପାଇଁ, ମୋ ପଇସାରେ କେକ୍।
ପେଟିଏମ ସ୍କ୍ରିନଶଟ ଦେଖେଇଲ।
ଦେଖେଇବି।
ଦେଖା ଆମକୁ ବର୍ତ୍ତମାନ ଯଦି କହୁଛ।
ଆମେ ତମକୁ ଗ୍ଲାଞ୍ଜା।
ହଉ ଛାଡ, ଆମର କେକ୍ ଟା କାଟିଦିଅ, ଖାଇବାକୁ ତ ଦବ ଭଲସେ କହିଛ। ଚାଲ।
ଆମେ screenshot ଦେଖେଇବୁ।
ଆମର କେକ୍ ଟା କାଟିଦିଅ।
ମୋବାଇଲରେ ଚାର୍ଜ
ଆମେ 2850ର ସ୍କ୍ରିନଶଟ ଦେଖେଇବୁ।
ମୋବାଇଲରେ ଚାର୍ଜ ନାହିଁ ବା, ମୋବାଇଲ ବସି ଚାର୍ଜ।
କେକ୍ ଦିଆହବନି କାହାକୁ, ତମେ ସବୁ ଚାଲ।
କେକ୍
ପଳା, ଯେମିତି ସେଲ୍ଫି ନେଇଯିବୁ।
ନା, ଆମେ ଏଇଠି ଅଛୁ, ତମେ ଯାହା କହୁନ। Happy birthday to you.
Birthday to you.
ଆରେ ଜୋର କରି କାଟିଲେ ହବ ନା? ତମେ ଯେମିତି କାଟୁଛ ଯେମିତି ସିଏ କଟିବନି।
ଆରେ କଟୁଛି।
ସିଏ ଆଜି କଟିବ ଯେ ହେଇଛି ଆଉ।
କ୍ୟାଣ୍ଡେଲ ଲଗେଇଲେ କ୍ୟାଣ୍ଡେଲ ନାଇଁ ନେବେ।
ନା, ସିଏ ତାଙ୍କର ଦୀପ ଜଳିବନି।
ସେ ଏ ଆମ ଧୂପ ଲଗେଇବା।
ବର୍ତ୍ତମାନ ଆମେ ଆଗେ କେକ୍ ଖାଇବା ଲୋକ, ଇଏ ଲୋଭି ଲୋକ ସବୁବେଳେ ଜାଣିଛ ଖାଇବାରେ।
ବାସ୍ ବାସ୍, ସେତିକି ଥାଉ, ପରେ କାଟିବି।
ଆଉ ଏତିକି କାଟିଦେ ଆଜି, ଆଉ କାଟିଲେ ସେ ଟାଇମ୍ ସରିଯିବ।
ବୋଲି ତମେ କିଛି କହିବୁନି ବୋଲି କେକ୍ ଖୋଇଦଉନ ଏଇଆ ତ। ହଉ, ଆଉ ଚାରିଟା ବୁଧବାର ହେଲା।
ଥାଉ, ସେତିକି କାଟିଦା।
ଆସିବ ନା।
3, 3, 6।
ସେ ଗଣୁଛନ୍ତି କେତେ ଲୋକ ରହିଲେ ଆଗେ।
ମନେ ରହିଲା, ଆଉ ଚାରିଟା ବୁଧବାର, ପୁରା ଏଇ ବୁଧବାର ପଡିବ। ମୁଁ ବି ସେଇ ଚେୟାରରେ ବସିବି, ତମେ ଏଇଠି ବସିବ।
ନାଇଁ, ଆମର ବାର୍ଥଡେ ଏଥର ଅଲଗା ଜାଗାରେ କରା।
କୋଉଠି କୋଉଠି କରିବ?
କୋଉଠି କରିବା?
ପୁରୀ ଭଳିଆ।
ପୁରୀ, ପୁରୀରେ ହବ ଏଥର ବାର୍ଥଡେ।
ଆରେ ଜୀବନ ଆଙ୍ଗରେ ବାଜିବ, ଆଉ କାହାର ବାଜିବନି।
ମାଉସୀ ଅଛି ଏଥରକ ଫାଷ୍ଟ ଅଛନ୍ତି ବାର୍ଥଡେରେ।
ଏଇ ଯୋଉ ଗଲେଣି।
ଆଗେ କାହାକୁ ଦବ ଖାଇବାକୁ?
ଆଗେ ମା।
ନାଇଁ ନାଇଁ ନାଇଁ, ଆଗେ ବାପା।
ଏଇଠି କାହାକୁ ଦିଆହବ ଆଗେ? ଆଗେ ମଉସା ଖାଇବେ, ମଉସା ହେଲେ ଫାଷ୍ଟ। ଆଜି ପୁରା ସେଲିବ୍ରେସନ ଟା ବହୁତ ବର୍ଷ ପରେ ବୋଧେ ହେଇଯିବ। ଦେଖୁନାହିଁ, ଆଜି ସେଲିବ୍ରେସନ ୟୁନିକ୍ ହେଇଛି। କେତେ ବର୍ଷ ପରେ ଆଜି କେକ୍ କଟା ହେଇଛି ମଉସା ମାଉସୀଙ୍କ ସହିତ?
40 ବର୍ଷ ପରେ।
40 ବର୍ଷ ପରେ ଆଜି କେକ୍ କଟା ହେଇଛି। ମାଉସୀ ପୁରା ଆଜି ଖୁସି ଅଛନ୍ତି। ମାଉସୀ ଆଜି ଖୁସି ଅଛ ତ?
ଟିକେ ରହ।
ପୁରା ମା ପୁଅର ମିଳନ ଆଜି ଅଲଗା ପ୍ରକାର ଲାଗିଛି ଆଜି। ଉଠୁନ, ଫଟୋ ଉଠୁ। ଆମର ପଣ୍ଡା ବି ଆଗେ ଆଗେ, ନା ନା, ଆଗେ ବଡ ଲେବୁଲ ଛୁଆ ହିଁ ଅଛି ବା, ଆଗେ ଛୁଆ ହିଁ ଅଛି ନା ଲେବୁଲ। ନା ନା, ଆଗେ ତାପରେ ଆମର ଗୁଗୁଲ ବାବୁ ଆସିକି ପହଞ୍ଚନ୍ତି ଖାଇବାକୁ। ଆଜି ମାଗଣା ଖାଇବ ପଣ୍ଡା ଲୋକ ସେ ଆସିକି ତ ପହଞ୍ଚିବ ମାଗଣା।
ସେ ପାରାତରେ ଖୁଟିଆ ଆରମ୍ଭ।
କୁନୁ, ଏଇ ଭିଡିଓଟା କର।
ଏବେ କୁନୁର ପାଳି।
ଆହୁରି ଖାଇବି, ଖାଇବା ଏତିକି ଭାଇ ସରିନି।
ଆଉ ଗୋଟେ ଶିଷ୍ୟ ଅବିକା।
ମେନ୍ ବଡ ଶିଷ୍ୟ ସିଏ, ମୁଁ ହେଲି ସାନ ସାନ ସବୁବେଳେ।
ତମେ ଆଗେ ନାଲଟା ଖାଇବ।
ସେ ଆଗେ ଖଟି ଖଟି ଖାଇ ଦେଇଛି।
ଖୋଇବ ଯେମିତି ପାଟିରେ ସବୁ ଯାକ ପଶିବ। ଆଉ ତମେ ଇଏ କି ଖୁଆ କହୁଛ? ତାପରେ ଜୀବନ ଭାଇ ପାଳି ଆଇଲା, ଜୀବନ ଭାଇ ବି ଖାଇବ, ପଳେଇ ଯାଇଛି ଢେଙ୍କାନାଳରୁ ଖାଇବ ବୋଲି।
ମାଉସୀଙ୍କ ସାନ ପୁଅ ମୁଁ।
ଏବେ ଛୁଆ ହେଇ ବହୁତ ବର୍ଷ, ଛୁଆ ହେଇ କେତେ ବର୍ଷ ପରେ ବାର୍ଥଡେ ଆଜି ସେଲିବ୍ରେସନ ହଉଛି ଭାଇ ସହିତ?
40 ବର୍ଷ ପରେ।
ସମସ୍ତଙ୍କ 40 ବର୍ଷ ପରେ କେହି ନଥିଲେ, ଏବେ ଆଇଛନ୍ତି।
ଯଦି 40 ବର୍ଷ ପରେ, ତାହେଲେ ଏବେ ବୟସ କେତେ?
ହଁ, ଏଇ ମାଉସୀ କହିବ ନା ନାଇଁ? ସାନ ପୁଅ କହିବ ନାହିଁ?
ଏଇ ନିଅ, ଆଉ କଣ ଖାଅ, ନିଅ। ଏଇ ରଖ, ନିଅ। ଏଇ କଣ ନିଅ।
କେକ୍ ସଫା, ସାଙ୍ଗେ ସାଙ୍ଗେ କେକ୍ ସଫା। ଇଏ ଲୋକ ସବୁ ଖାଇଲେ, ଏ ଲୋକ ସବୁ ଖାଇ କେକ୍ ସଫା କରିଦେ। ଇଏ ତ ପୁରା ଲୋଭି ଲୋକ, ଖାଇବାରେ ହେଳା ନାହିଁ, ଖାଇବାରେ ହେଳା ନାହିଁ ଜାଣିଛ।
ବସି କୁଟିଆରେ ବ୍ୟସ୍ତ, ସେଗୁଡ଼ା କଣ?
ହଁ, ଇଏ
ଆଉ ଚାରିଟା ବୁଧବାର।
ଆଉ ଚାରିଟା ବୁଧବାର ତମେ ଖାଇବାକୁ ଦବ, ଖାଇବାକୁ ଦେଲେ ତ ଗୁଗୁଲ ଆସିକି ପହଞ୍ଚିବ ଜାଣିଛ।
ଯିବ ନାଇଁ, ନିଅ।
ଯିବ ନାହିଁ, ଆଉ ଚାରିଟା ବୁଧବାର।
ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ। କୁନୁ ରେ, ନିଅ।
କେକ୍ ଖାଇବାକୁ ଦେଇଛନ୍ତି, ଖାଇବାକୁ ଦେବେ ଆଗକୁ। କେକ୍ଟା ଭଲସେ ଖୋଲିଲେ ସିନା ତାପରେ ଜାଣିବେ ଯେ କେକ୍ଟା ଖାଇଲି ବୋଲି।
ବେଲୁନ ଫେଲୁନ ନାହିଁ, ଇଏ ଜଳିଲାନି।
ବାର୍ଥଡେ ବୟ ଗଲେ ଖାଇବାକୁ ଦେବେ, କ'ଣ ଦେବେ ଚାଲ। ବର୍ତ୍ତମାନ ପାଇଁ ଆମେ ହୋଟେଲକୁ ଆସିଛୁ। ଆମର ବାର୍ଥଡେ ବୟ ଆଗରେ ଚାଲୁଛନ୍ତି, ଖାଇବାକୁ ଦେବେ ବୋଲି ଆଗରେ ଚାଲୁଛନ୍ତି ଜୋରସୋରରେ।
କିଏ ଦବା ଦେଖିବା, ବିଲ୍ ହେଇସାରୁ। ବର୍ତ୍ତମାନ ଆମେ ବାର୍ଥଡେ ବୟ ଦେବେ ଖାଇବାକୁ। ଯାହା ଖାଇବ, ଯାହା ଖାଇବ କହିଛନ୍ତି ସଫିସିଏଣ୍ଟ।
ମୁଁ ଆସି ଆସି ମେନୁ ଦେଖି ସାରିଲିଣି ଆଗ।
ଯାହା ଖାଇବ ଆଜି କହିଛନ୍ତି, ଏକାଉଣ୍ଟ ଖାଲି ହେଲା ପର୍ଯ୍ୟନ୍ତ କହିଛନ୍ତି ଖାଇବାକୁ ଦେବେ। ଆଁ?
ମୁଁ ଆଜି ମୋର ଏଇଟା ଖାଇବି, କୁଆଡ଼େ ଗଲା?
କୋଉଟା ଖାଇବ?
ମୁଁ ଏଗ୍ ଫ୍ରାଇଡ୍ ରାଇସ୍ ଖାଇବି।
କୃଷ୍ଣା ପଛପଟେ ବସିଛି।
ପୁରା ତ ସେଟଅପ୍ରେ ବଇଛନ୍ତି, ଫଟୋ ଉଠିବ, ଖାଇବା ପିଇବା ଦେବେ, ଯାହା କରିବ ଆଉ।
ଏଇଟା ଚିକେନ ବଟର ମସଲା ଖାଇବି ହେଲା।
ତମେ ଆଜି କେତେ ଖାଇବ ବୋଲି ଟିକେ କହିଲ।
ମୋର ଦିଟା ଆଇଟମ୍ ଆଉ ଏଗ୍ ଫ୍ରାଇଡ୍ ରାଇସ୍।
ଗୋଲ ତୁ ଏତେ ବାଟରୁ ଆଇଛୁ, କଣ କଣ ଖାଇବୁ କହ?
ଦେଖିବା ଗୋଟେ କଣ ଖାଇବା ଆଉ।
ଆଁ, ଗୋଟେ ଖା ଛୁଆ ଆଜି ପୁନେରୁ ବହୁତ ବାଟରୁ ଆଇଛ, ଖାଇବାକୁ କଣ?
ପୁନେରୁ ଆସିଛନ୍ତି।
ବହୁତ ବର୍ଷ ପରେ ଆଜି ଗୋଟେ ସୁଯୋଗ ମିଳିଛି।
ଖାଇବା ଜୋର ମିଳିବ ତ ଆଜି। ବ୍ୟସ୍ତବହୁଳ ଲୋକଟା, ଫ୍ୟାମିଲି ଲୋକ ଯେହେତୁ।
ଦେଖିବା ଯିବନି, କାହାକୁ ଫୋନ୍ କରୁଛ ଦେଖିବା। ବର୍ତ୍ତମାନ ଆମ ଚିନ୍ମୟ ଭାଉଜଙ୍କୁ ଫୋନ୍ କରାହେଉଛି। ସବୁ ଆଜି ଆଇଛ ଖାଇବା ପାଇଁ, ସବୁ ପଇସା ଦେଇକି ଯିବ ହେଲା, ମତେ କି ମାଗିବନି ହେଲା।
ଭେଜ ନା ନନ୍ ଭେଜ ଖାଇବ କଣ ଦବ ତମକୁ?
ପନିରଟା ଆଣିବା ନା?
ଭାତ ଡାଲମା ଖାଇବା କିଛି କି?
ପନିର ବଟର ମସଲା ହେଲା, ଆଉ କ'ଣ କହିଲ, ପନିର ବଟର।
ଆରେ ଛୁଆଇ କଣ ଖାଇବା କୁହନ୍ତୁ। ଛୁଆଇ, ତମର କଣ କଣ ଦରକାର କୁହ। ଛୁଆଇ, ତମର କଣ ଖାଇବ କୁହ। ହଁ, ଲଚ୍ଛା ପରଟା ମଗା।
କି ରାଇସ୍ ଖାଇବ କି?
ନା ନା, ରାଇସ୍ ନାହିଁ। ଅଳ୍ପ ଖାଇ, ଅଳ୍ପ ଖାଇବାକୁ ଦେଇ ପେଟ ଫୁଲ କଲେ।
ନା ନା, ଆମେ ଦେଖ, ଆଜି ସେ ଲଚ୍ଛା ପରଟା ଟେଷ୍ଟ କରିବେ।
ଖାଇଲା।
ମିଶେଇକି ଖାଇଦେବା ଆଉ।
ମଟନ ଖାଇ ଖାଇ ଏତେ ହେଇଛି ଯେ କହୁଛନ୍ତି ମଟନ ବି ଖାଇବେନି।
ସେତିକି ମଗା, ତାପରେ ମଗେଇବା।
ହଁ, ସେତିକି ମଗେଇଦିଅ।
ଦିଟା ଦିଅ, ଦିଟା। ସେ ସାଙ୍ଗେ ସାଙ୍ଗେ ଇଏ
ଅର୍ଡର ହେଇଗଲା ତ।
କଣ ଖାଇବେ, କଣ ଖାଇବେ, ଏତେ ଖାଇବେ, ବାହାଘର ଭୋଜି ହେଲାନି।
ଇଏ ଲୋକ ଖାଇବା ପିନା ତାଙ୍କର କେତେ
ବର୍ଷରେ ଥରେ ବାର୍ଥଡେ, ଆଉ 4ଟା ବୁଧବାର ପରେ ମୋ ବାର୍ଥଡେ ଆସିବ, ଖାଇବ, ମୁଁ ମନା କରିବି? ମୁଁ ଦେବି। 4ଟା ବୁଧବାର, 11 ତାରିଖ ଜୁନ।
ଆଜି ଛୁଆ ଭାଗ୍ୟରେ ପଡ଼ିଛି, ଆଜି ଜନ୍ମଦିନରେ ଖାଇବାକୁ ମିଳୁଛି ତମକୁ। ଏଇଟା କେତେ ଖୁସି କହିଲ ଜୀବନରେ ଛୁଆଇ। କିନ୍ତୁ ଗୋଟେ ଲୋକ ମିସ୍ କରିଛନ୍ତି, ଏ ଭିଡିଓରେ ଦେଖିବେ ଯେତେବେଳେ, ସେ ବି ଲୋକ ନିହାତି ମିସ୍ କରେ ଖାଇବାକୁ। ଛୁଆ ସେଇଟା ତାଙ୍କ ପାଇଁ ଗୋଟେ ଦେଇଦବ ଖାଇବା ପଛରେ କହିକି। ଆଉ ଗୋଟେ ଗୋଟେ ଆଇଟମ ପଡ଼ିଲା ବେଳକୁ କୁନାଇର ରକ୍ତ ଶୁଖିଗଲାଣି।
ନାଇଁ ନାଇଁ, କୁଟା ପେମେଣ୍ଟ ନାଇଁ ନା।
ଏଇଟା କେକ୍, କେକ୍ ନା ପାମ୍ପଡ଼? ତମେ ପାମ୍ପଡ଼ ଖାଅନି ବା? ଆଉ ତମେ ପାମ୍ପଡ଼ ଖାଅନି ବା? ତମେ ପାମ୍ପଡ଼ ଖାଅନି? ପାମ୍ପଡ଼ଟା ଏଠି ଏକା ଆଣିଛ କଣ, ଏକା ଖାଇବା ପାଇଁ?
ହଉ, ଆମର ଆସିବ।
ତମର କଣ ହବ?
ମସଲା ପାମ୍ପଡ଼।
କୁଆଡ଼େ ବୁଲିବାକୁ ଯିବ? ମସଲା ପାମ୍ପଡ଼ ଖାଇବାକୁ ମାଡ଼ଗୋଳ। କେତେ ଭୋକ ଯେ ଆକୁ ଖାଇ କେତେ ଖାଇବ ଆଉ।
ଶୁଣ, ମୁଁ ଖାଇବି ନହେଲେ 4ଟା କାମ କରିବା।
ମସଲା ପାମ୍ପଡ଼ ଖାଇଲା, ଖାଇଦେଇକି ଖାଇବା ସଫିସିଏଣ୍ଟ ମଗାଇନି, ପୁରା ରେଡି କରି ଆଜି ନାଇଁ ପକେଟ ଖାଲି ହବ।
ବାହାରିବା।
ଥଣ୍ଡା ଅଛି ଖାଇବାକୁ।
ରାତିରେ କାଳିଆ କରାହବ।
ଗ୍ରୀନ୍ ସାଲାଡ଼ ବି ମଗାଇଥିଲା ଛୁଆଇ। ଛୁଆଇ ଗ୍ରୀନ୍ ସାଲାଡ଼ ଖାଇବେ ବୋଲି ମଗାଇଥିଲେ, ତାଙ୍କ ପାଇଁ ଗ୍ରୀନ୍ ସାଲାଡ଼ ଆଇଲା, ସିଏ ବି ଖାଇବେ। ଇଏ ପୁରା ଖାଇବାକୁ ହେଳା ଦଉନାହାନ୍ତି, ପୁରା ଖାଇବାକୁ ଆଇଛନ୍ତି ନା, ଆଗେ ଖାଇବେ ତାପରେ ଯାହା।
ସର୍ଟକଟ୍ ବସ୍ ଯାଉଛି ପୁରା ଡାଇରେକ୍ଟ ପଥର ମୂର୍ତ୍ତି।
ପାମ୍ପଡ଼ ପୁରା ଶେଷ।
ପଥର।
ଏଇ ଲୋକଟେ ପାମ୍ପଡ଼ ବୋଲୁଛି, ପାମ୍ପଡ଼ ଖାଇବା କଥା କ'ଣ?
ପଥର ମୂର୍ତ୍ତି କୋଉଠି କରନ୍ତି?
ଗ୍ରୀନ୍ ସାଲାଡ଼ ଖାଇକି ହେଲ୍ଦି ରହିବ, ତାପରେ ଯାହା ଖାଇବା ଆଉ। ଖାଇବା ଥାଳି ସାଙ୍ଗେ ସାଙ୍ଗେ ଶେଷ ହେଇଯାଉଛି। କୁନାଇ, ଆଜି କ'ଣ ସରିବ ପକେଟରୁ ପଇସା? ତମେ ତ ସବୁ ଖାଇକି ଥାଳି ଶେଷ, କୋଉଟା ସରି ସବୁ ଦେଖ, ଥାଳି ପୁରା ଷ୍ଟାର୍ଟିଂରୁ ଆଇଲା ବେଳକୁ ଆଉ କିଛି ନାହିଁ। କୁନାଇ, କ'ଣ କରିବ ଆଜି? କୁନାଇ, ଆଜି କ'ଣ ହବ?
ଯୁଆଡ଼େ ଯାଉଛ ଗାଡ଼ି ଫାଡ଼ି ଦେଖିକି ଚଲାଅ, ଖରା ମରାରେ ବାହାରନି, ହେଲମେଟ୍ ପିନ୍ଧିକି ବାହାର, ଗାଡ଼ି ସ୍ଲୋ ଚଲାଅ।
କୋଉ ମୋଟିଭେସନାଲ ସ୍ପିକର?
ଆଗ ପଛ ଦେଖ ଗାଡ଼ି।
ମାନେ ଏଇଟା କ'ଣ ଖରା
ନିହାତି ଦରକାର।
ମିରର ନିହାତି ଦରକାର।
ସ୍ପିଡ୍ 30 ଦରକାର।
ହେଲମେଟ୍ ପିନ୍ଧ।
ଏଇଟା କ'ଣ ଖରା ଦିନ ପାଇଁ ଟିପ୍ସ?
ପାଣି ବୋତଲ ରଖ। ଆଜି ଗୋଟେ ଆକ୍ସିଡେଣ୍ଟ ହେଇଛି, ହେଲା କି? ଗାଡ଼ି ସବୁବେଳେ ଆଗ ପଛ ଦେଖ, ଗାଡ଼ି କୋଉ ଗାଡ଼ି କେମିତି ଆସୁଛି, ତମ ଆଗରେ କେତେ ଗାଡ଼ି ଅଛି, ପଛରେ କେତେ ଗାଡ଼ି ଅଛି, ସବୁ ଗାଡ଼ି ଦେଖିକି ଚଲାଅ।
ଲଙ୍କା ଦିଟା ରଖିଛି ଜୀବନରେ, ତମର ଗୋଟେ ଲଙ୍କା, କୁନାଇର ଗୋଟେ ଲଙ୍କା ଖାଇବ। ଏଇଆ ତ ଖାଇବ ଲଙ୍କା, ଲାଷ୍ଟକୁ ଏତିକି ଆଉ ଅଛି ଖାଇବାକୁ, ଆଉ କ'ଣ ପାଇଁ ରଖିଛ ଆଉ? ଲାଛା ପରଟାକୁ କଡ଼ାଇ ଛତୁ। କ'ଣ କ'ଣ ଖାଇବା ମଗେଇଛ ଆଜି?
ଚିକେନ ମୋଗଲାଇ, ମସରୁମ୍ କଢ଼ାଇ, ପନିର ବଟର ମସଲା। ମୋର ସେଇଟା ଫେଭରେଟ୍। ଲଚ୍ଛା ପରଟା ତ ମୋର ଫେଭରେଟ୍, ଏଇଟା ମୋର ଫେଭରେଟ୍ ରେଷ୍ଟୁରାଣ୍ଟ।
ସମସ୍ତେ ପୁରା ଖାଇବାକୁ ପୁରା ରେଡ଼ି, ମାନେ ସମସ୍ତେ ରେଡ଼ି ହେଲେଣି ପୁରା। ଖାଇବା କେମିତି ହେଇଛି?
ପଇସା ମୋର ସରିଲା।
ମୁଁ ରେଗୁଲାର କଷ୍ଟମର।
ଜୀବନ ଭାଇ, ଭଲ ଲାଗୁଛି ତ?
ଆଗରୁ କେବେ ତାକୁ ଖାଇନଥିବୁ, ଫାଷ୍ଟ ଟାଇମ୍ ଖାଉଛୁ, କେବେ ଖାଇନଥିବୁ। ଓ।
ହଉ, ସେ କ'ଣ ତାଙ୍କୁ ଯଦି ଖରାପ ଲାଗୁଛି?
ଆପଣମାନେ ତ କେବେ ଖାଇନଥିବେ। ଆଗ ଆମେ କେବେ ଲଚ୍ଛା ପରଟା ଖାଇନଥିବେ, ଏବେ ଦେଖନ୍ତୁ ଲଚ୍ଛା ପରଟା ଏବେ ଦେଖା ହୁଏ। ଦେଖନ୍ତୁ, ଆମ ଭୁବନେଶ୍ୱର ପନିରଟା ଏବେ ଲାଲ ଦିଶୁଛି।
କେବେ ଖାଇନି। ସୁନାଇ ଚିକେନ ଖାଆନ୍ତିନି, ସେଥିପାଇଁ କହିଲି ତୁମେ ଚିକେନ ଖା, ମୁଁ ସାଧା ଖା।
ଚିକେନ ଖାଇନି।
ନା, ସିଏ ଖାଆନ୍ତି, ମାଗଣା ଚିକେନ୍ ଖାଆନ୍ତି। ଆଜି ପଇସାଟା ଦେବେ, ସେଥିପାଇଁ ଖାଉନାହାନ୍ତି।
ସେଥିପାଇଁ
ଭାଇ ନୂଆ ଆସିଛନ୍ତି ତ।
ଭଲ ଲାଗୁଛି ତ? ଓଡ଼ିଶା ଖାଇବା କେତେ ଦିନ ପରେ ଖାଇଲ? ଜୀବନ ଭାଇ, ରେଡ଼ି ତ ଆଜି ଖାଇବା?
ସେପଟେ ହେଇନି।
କ'ଣ କହୁଛ, ରେଡ଼ି ତ?
ସିନେମାଟୋଗ୍ରାଫର ଜଣେ।
ଆମ ତ ଇଏ ତ ସାର୍ ଆଇଛନ୍ତି ଖାଇବେ ବୋଲି। ପଣ୍ଡା ବ୍ରାହ୍ମଣ ଲୋକ ଜାଣିଛନ୍ତି, ଲୋଭି ଲୋକ, ସେ ତ ଖାଇବାରେ ହେଳା ଦେବେନି। ସେଥିପାଇଁ
କୃଷ୍ଣା ବିଜନା।
ଏଇ ଥାଳିଟା ଖାଲି ଟିକେ ଦେଖିଲ, ଏଇ ଥାଳିଟା ଦେଖ, ପୁରା ଖାଇବା ଅଲଗା ପ୍ରକାର।
ମୋ ମତରେ ପଇସା ଲୋକଙ୍କର ତମେ ଏଠି ଖର୍ଚ୍ଚ ନ କରିବ, ତମ ପାଖରେ ପଇସା ନାହିଁ, ତମେ ଖର୍ଚ୍ଚ କଲେ ତମର ଇନକମ୍ କରିବା ମନ ହବ କିନ୍ତୁ ଆମର ଖର୍ଚ୍ଚ ହେଇଛି, ମୁଁ ଆଉ ଗୋଟେ ପଇସା ଆଣିବି। ଯେତେ ଖର୍ଚ୍ଚ କରିବ ସେତେ ଇନକମ୍ କରିବ, ଭଲ ଲାଗିବ।
ଯେତେ ଚାକିରି ହବ ସେତେ ଦୂର ଦୂର ପଳଉଥିବ।
ଏ ଲୋକ ପୁରା ଖାଇକି ଥାଳି
ଆଜିର କଥା ଏଇଆ।
ନା, ମୁଁ ଗୋଟେ କଥା କହିବି, ଦେଖ, ଗୋଟିଏ ରୋଡକୁ 10 ଥର ଭଙ୍ଗା ହଉଛି, 10 ଥର କରାହଉଛି। କାହିଁ କରାହଉଛି ନା, ଯେତେ ସେ କାମ ଭାଙ୍ଗିବ କରିବ, ଭାଙ୍ଗିବ କରିବ, ପଇସାଟା ଆସିବ ଯିବ, ଆସିବ ଯିବ, ମାନେ ରୋଟେସନ ହବ। ଆଉ ଥରେ ପକେଇ ରୋଡକୁ ଆଉ କରିନଥିବ, ପଇସା ଆସିବ କୋଉଠୁ?
ଖାଲି ଡାକି ଦଉଛି, କହୁଛି 50 ଟଙ୍କା ଥାଉ, 50 ହେଲେ 100 ହେଇଯିବ, 100 ଥାଉ, ଆଉ 100 ହେଲେ 200 ହବ। ଆରେ 500 କହିଲେ ହବ।
ଭାଇ ସେପଟେ କଣ ନଉଛ?
ଗୋଟେ କଣ କର?
କୋଲ୍ଡ ଡ୍ରିଙ୍କ ଖାଇ ପିଇ ସାରି ପେଟ ଥଣ୍ଡା କରିବାକୁ ରେଡ଼ି। ପୁରା ଖାଇବା ପରେ ଶାନ୍ତି ପୁରା। ଭାଇ, ପାର୍ଟି ଆମର ଏଣ୍ଡିଂ ହେଇଗଲା। ଖାଇବା ଠିକ୍ ଠାକ୍ ଲାଗିଲା ତ? କୁନା ଭାଇ, ତମେ କେତେ ଖୁସି ଖାଇବାକୁ ଦେଇକି ଆଜି?
କିଏ ଦେଲା?
ଆଜି ଖାଇବାକୁ ଦେଇକି କେତେ ଖୁସି ତମେ?
ସେ ଭିଡ଼ିଓ ହେଲା ପରେ ଆଉ ପଇସା ଦେବେନି। ସେ ଭିଡ଼ିଓଟା କର, ଯଦି ଭିଡ଼ିଓ ହେଲା ପରେ ଆଉ ପଇସା ଦେବେନି।
ପଇସା ଦେବେନି।
କଲା ଆସିକି ଇଏ କଲା, ସେ ଯାହା ବିଲ୍ ଫିଲ୍ ଦବ, ଖୁସି କଥା ଆମକୁ ଗୋଟେ ଡାକିକି ଆଣିଲା ଏତେ ଦୂରରୁ।
ମୁଁ ବଡ଼ ଭାଇ ବୋଲି ମାନିକି ଆଜି ପଇସା ଦବ ବୋଲି କହିଛି, ନଦେଲା ନାହିଁ, ଯାହା ହବ କହିକି ଦବ ବୋଲି।
ତମେ ଆଜି କେତେ ଖୁସି ଦବ ବୋଲି?
ମୁଁ ତ ଖୁସି ବିଲକୁଲ ନାହିଁ।
ଆଉ
ଏତେ ଦେଇ ସାରିଲା ପରେ ଟିକେ ଖୁସି ହବ।
ତୁ ମତେ କହିଲୁ ଆଗେ ପିଇଦେଲେ ଦିଆ ହବ, ପିଇଲି।
ଆଉ ଥଣ୍ଡାଟା ଦିଆଯିବ, ବିଲ୍ଟା ଦେଇଦିଅ, ଆମେ ଦେଇଦେବୁ ଥଣ୍ଡାଟା।
କଣ ଅଛ?
ନାଇଁ, ରାଣା ସପୋର୍ଟରେ ଅଛି।
ଗୁଗୁଲ, ତୋ ପେଟ ଶାନ୍ତି ତ? ପାଟିଟା ଠିକ ଠାକ ଲାଗିଲା ତ?
ବାମୁଣିଆ ଲୋକ ଟିକେ ଲୋଭ ଶକ୍ତିଟା ଟିକେ ଅଧିକ।
ବାମୁଣିଆ ଲୋକ।
ଆମେ ଗୁଗୁଲ ଉପରେ ମଜା କଥା, ଆମେ ଯାଇଥିଲୁ ଗଣେଶ ପୂଜା ଯୋଉ ଆମେ ସାଇ ମନ୍ଦିର ପାଖରେ ଦେଖୁ, ମାଗଣା ରୋଷେଇ ବାସ ହେଇଛି, ଖାଇବା ପିଇବା ହେଇଛି ହେଲା। ଗୁଗୁଲ କହୁଛି, ଗୁଗୁଲ, ତୁ ଖାଇବୁ ନା? ମୁଁ କହୁଛି, ତମେ ତ ଖାଇବ, ମୁଁ ଖାଇବି। ଗାଡ଼ି ରଖିଦେଇକି 2 ବାଜେ ନାଚିକି ଖାଇଲୁ। ସେ 12 ଘଣ୍ଟା ସାଇ ମନ୍ଦିର ପାଖରେ ନାଚିକି ଖାଇକି ଆଇଲୁ।
ଜୀବନ, ତମେ କୋଲ୍ଡ ଡ୍ରିଙ୍କସ୍ ପିଇବ?
ଡେଲି ଖାଏନି।
ପିଇବନି ତ ଏତେ କାଇଁ କରୁଛ?
ଏବେ ଆମେ କୋଉଠି ଯାଇଥିଲା ତମେ ଖାଇ। ଆଜିର ବାର୍ଥଡେ ଭୋଜି ଆମର ଏଇଠି ସରିଲା। ଏଇଟା ଗୋଟେ ଭୋଜି ନା ଆଉ କ'ଣ? ଏଇଟା ଗୋଟେ ଭୋଜି। ସମସ୍ତେ ଆସିଲେ, ଗୋଟେ ଏକଜୁଟ ହେଲେ ଆସିବ। ଚାଲନ୍ତୁ ଟିକେ ରିଭ୍ୟୁ ଦେଖିବା କ'ଣ କେମିତି କିଏ ଦଉଛନ୍ତି। ମାନେ କ'ଣ ତମ ଖାଇବା କେମିତି ଲାଗିଲା?
ଖାଇବା ଭଲ ଲାଗିଲା।
ଭଲ ଲାଗିଲା। ପଇସା ଦେଇକି ଯିବା କରେ, ଭଲ ଲାଗିଲା ନା ଦେଇକି ଯିବା କରେ ହେଲା।
ମୋର ମନରେ ଟିକିଏ ବୋଲି ଦୁଃଖ ନାହିଁ। ମୋ ଭାଇର ଏତେ ପଇସା ସାରିଛି ଆଜି, ବହୁତ ଖୁସି ମୁଁ ଆଜି ବହୁତ ଖୁସି।
ଛୁଆ ଖୁସି ତ? ରାଣା ତ ଦବ ପଇସା ଆଉ।
ମୋର ଟିକେ ରହିଗଲା, ଏଟା କୁନୁ ଗୋଟେ କହି।
ଡାକିକି ଆଣିଛୁ, କେତେ ଖୁସି।
ଚାଲ, ରାତି ଅଧିକ ହେଲାଣି, ଆମେ ବିଲ୍ ନେଇକି ଘରକୁ ଯିବା। ନିଦ ବି ମାରିଲାଣି, ଜୀବନ ଆରମ୍ଭ କରିଦେଲାଣି, ପଡ଼ିଯିବେ, ତାପରେ ଧରିକି ନେବାକୁ ପଡ଼ିବ। ଓକେ, ଚାଲ ଯିବା ଘରକୁ।
ବର୍ତ୍ତମାନ ଆମର ଖାଇବା ପିଇବା ସରିଗଲା। ଆଜିର ପାର୍ଟିକୁ ଏଣ୍ଡିଙ୍ଗ କରିଦେଲୁ। ଯଦି ଆପଣମାନେ ଆସୁଛନ୍ତି ଖାଇବାକୁ, ଯଦି ଭଲ ଖାଇବା ଖୋଜୁଛନ୍ତି, ଷ୍ଟେସନ ବଜାର ପାଖରେ ଦେଖ, ସ୍ୱାଦିଷ୍ଟ ହୋଟେଲ, ମାନେ ବେଷ୍ଟ ଖାଇବା ଖାଇଛୁ, ବହୁତ ଭଲ ଖାଇବା ଆଉ ବହୁତ ମାନେ ପ୍ରାଇସ୍ କମ୍, ମାନେ ଯେତିକି ରହିବା କଥା ବହୁତ ଭଲ ଖାଇବା ମିଳୁଛି। ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, ଖାଆନ୍ତୁ। ଆଉ ଆଜି ବହୁତ ଖୁସି ଥିଲୁ, ଆଜି ଭାଇର ବାର୍ଥଡେ ଥିଲା। ଏଣ୍ଡିଙ୍ଗ ଆଜି କରୁଛୁ। ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।